ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ବାରିକପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯାଉଛି। ଅନେକ ଦିନ ଧରି ମେଡିକାଲରେ ହେଲ୍ଥ ସୁପରଭାଇଜର ପୋଷ୍ଟଟି ଖାଲି ପଡ଼ିଥିବାରୁ ମେଡିକାଲରେ ଜଣେ ହେଲ୍ଥ ୱାର୍କରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯେତେବେଳେ ସୁପରଭାଇଜର ପୋଷ୍ଟରେ ନିଯୁକ୍ତି ହେଲେ, ସେତେବେଳେ ହେଲ୍ଥ ୱାର୍କର ଜଣକ ନିଜ ପଦକୁ ଚାଲି ଯାଇଥିଲେ। ଏହାରି ଭିତରେ ଅନେକ ଥର ସେହି ପୋଷ୍ଟକୁ ନେଇ ସୁପରଭାଇଜର ଓ ହେଲ୍ଥ ୱାର୍କରଙ୍କ ଭିତରେ ବିବାଦ ଦେଖାଦେଇଥିଲା। ଗତ ଶନିବାର ଦିନ ହେଲ୍ଥ ୱାର୍କର ବାଦଲ ମହାପାତ୍ର ନିଜ ଶଳା ବିପ୍ଳବ ପାତ୍ର ଏବଂ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ଲଗାଇ ହେଲଥ ସୁପରଭାଇଜର ସୁଶାନ୍ତ କୁମାର ରାଉତଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଆକ୍ରମଣକାରୀମାନେ ଖୋଲା ଆକାଶ ତଳେ ବୁଲୁଥିଲା ବେଳେ ହେଲ୍ଥ ସୁପରଭାଇଜର ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ହେଲେ ଆକ୍ରମଣକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ତଦନ୍ତରେ ଶିଥିଳତା ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ପୀଡ଼ିତ।
ହେଲଥ ସୁପରଭାଇଜର ବାରିକପୁର ସେଣ୍ଟର।
ଆପଣଙ୍କୁ ଏଇ ମରଣାନ୍ତକ ଆକ୍ରମଣ କରାହେଇଛି, କ'ଣ ପାଇଁ କରାହେଇଛି? ଏ ପଛରେ କିଏ ଅଛନ୍ତି?
ମୋ ଉପରେ ମରଣାନ୍ତକ ଆକ୍ରମଣ ବିପ୍ଳବ ପାତ୍ର ଏବଂ କିଛି ଭଡ଼ାଟିଆ ଗୁଣ୍ଡାକୁ ଆଣି ମୋ ଉପରେ ଅତର୍କିତ ଭାବରେ ଗତ ଶନିବାର ସମୟ ପ୍ରାୟ 9:30 ସମୟରେ ମୋ ଉପରେ ଆକ୍ରମଣ କରିଥିବା ବାରିକପୁର ବିଏସ୍ଏନ୍ୟୁ ପ୍ରାଙ୍ଗଣରେ ବିକ୍ରମ ପାତ୍ର ହାତରେ, ବିପ୍ଳବ ପାତ୍ର ହାତରେ ଭୁଜାଲି ଏବଂ ତା ସହଯୋଗୀମାନଙ୍କ ହାତରେ ରଡ଼ ଥିଲା। ସେମାନେ ବିପ୍ଳବ ପାତ୍ର ଯେତେବେଳେ ମୋତେ ଭୁଜାଲି ମାରିବାକୁ ମୁଣ୍ଡରେ ଉଦ୍ୟମ କରୁଛି, ମୁଁ ଖସି ଯାଇଛି, ବଟ୍ ରଡ଼ ମାଡ଼ ମୋ ଦେହରେ ବହୁତ ବାଜିଛି ଏବଂ ସେ ହାଣିବାକୁ ଏକ ଉଦ୍ୟମ କରୁଥିଲା। ସେ କହିଛି ଯେ ବାଦଲ ମହାପାତ୍ର ମୋ ଭେଣେଇ କହିଛି ତୋତେ ଜୀବନ ମାରିବ।
ଏ ନେଇ ଆପଣ ଥାନାରେ ଦ୍ୱାରସ୍ଥ ହେଇଥିଲେ?
ହଁ, ଉକ୍ତ ଦିନ 4ଟା ବେଳେ ମୁଁ ଯାଇ ଧାମନଗର ଥାନାରେ ଏଫଆଇଆର ଦେଇଛି।
କିଛି କାର୍ଯ୍ୟାନୁଷ୍ଠାନ ହେଲାଣି?
ଆଜ୍ଞା?
କିଛି କାର୍ଯ୍ୟାନୁଷ୍ଠାନ ହେଲାଣି ଥାନା?
ଆଜ୍ଞା, 3 ଦିନ ହେଇଗଲାଣି, ଇତିମଧ୍ୟରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ମୁଁ ବର୍ତ୍ତମାନ ତ ମେଡ଼ିକାଲ ଆଡ଼ମିସନ୍ ହେଇଛି, କିନ୍ତୁ ସେମାନେ ମୁକ୍ତ ଆକାଶରେ ଘୁରି ବୁଲୁଛନ୍ତି ଏବଂ ଗଲାବେଳେ ଧମକ ମଧ୍ୟ ଦେଇଯାଇଛନ୍ତି ଯେ ଏଥରକ ଆସିଗଲା, ତୁ ବଞ୍ଚିଗଲୁ, ବଟ୍ ନେକ୍ସଟ ଟାଇମ୍ ତୁ ଆଉ ବଞ୍ଚିବୁ ନାହିଁ, ନିଶ୍ଚିତ ଭାବେ ଜୀବନ ଶେଷ କରିଦେବୁ।
ଏ ନେଇ ଆପଣଙ୍କର ଆଗରୁ କିଛି ବିବାଦ ଥିଲା କି?
ଆଗରୁ ବାଦଲ ମହାପାତ୍ର ଉକ୍ତ ଜାଗାରେ ଆଜ ହେଲ୍ଥ ସୁପରଭାଇଜର ହିସାବରେ ଚାର୍ଜ ଥିଲା। ତେଣୁ ମୁଁ ଯେତେବେଳେ ପହଞ୍ଚିଲି, ସେ ବିଭିନ୍ନ ପ୍ରକାର ପଇସା ଆତ୍ମସାତ କରିଛି ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ। ଏଇଟା ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ଜାଣିପାରିବୁ। ଏବଂ ମୁଁ ପହଞ୍ଚିଲା ପରେ ଯେହେତୁ ମୁଁ ସେ ପୋଷ୍ଟ ରହିଲି ଏବଂ ସେ ତା ତଳ ପୋଷ୍ଟକୁ ଚାଲିଗଲା, ସେ ସେଥିପାଇଁ ଆକ୍ରୋଶ ମନୋବୃତ୍ତିରେ ମୋତେ ବିଭିନ୍ନ ପ୍ରକାର ବ୍ୟବହାର ଖରାପ କରିବା ଆରମ୍ଭ କଲା। ସିଏ ଆଦୌ ଡ୍ୟୁଟି କରିବ ନାହିଁ, ମାନେ ଖାଲି ବୁଲିବ ଏବଂ ସୁପରିଟେଣ୍ଡେଣ୍ଟ ମୋତେ କହିବେ ତାଙ୍କୁ ଜଗିବାକୁ। ଏଡିଏମ୍ ଏଡବ୍ଲ୍ୟୁ ସାର୍ ମଧ୍ୟ ସେ ଡ୍ୟୁଟି କରେ ନାହିଁ ବୋଲି ଅତୀତରେ ଆବସେଣ୍ଟ ମାରି ସାରିଛନ୍ତି। ସିଏ ତାପରେ ଟ୍ରେନିଂରେ ଦିନେ ମିଟିଂରେ ମୋତେ ଅପମାନିତ କରିଚାଲିଲା ଏବଂ ଥ୍ରେଟନିଂ ମଧ୍ୟ ଦେଲା। ଉକ୍ତ ବାବଦରେ ଅକ୍ଟୋବର 2022ରେ, 22 ଅକ୍ଟୋବର 2022ରେ ମୁଁ ସୁପରିଟେଣ୍ଡେଣ୍ଟ ସାର୍ ଏବଂ ସିଡିଏମ୍ ସାର୍ଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିସାରିଛି ଏବଂ ତାର ଇନକ୍ୱାରି 19 ନଭେମ୍ବର 2022ରେ ସୁପରିଟେଣ୍ଡେଣ୍ଟ ସାର୍ କରିଛନ୍ତି ଏବଂ ସବୁ ଷ୍ଟାଫ୍ ସମେତ ମେଡ଼ିକାଲ ଅଫିସର ମଧ୍ୟ ତା ଏଗେନଷ୍ଟରେ ଲିଖିତ ଷ୍ଟେଟମେଣ୍ଟ ଦେଇଛନ୍ତି। ମୁଁ ମଧ୍ୟ ମୋ ଷ୍ଟେଟମେଣ୍ଟ ଦେଇଥିଲି। ଯେହେତୁ ସେ ମୋତେ ବାରମ୍ବାର ଧମକଉଛି ମର୍ଡର କରିଦେବା ପାଇଁ, ମୋ ଲିଖିତ ଷ୍ଟେଟମେଣ୍ଟରେ ମଧ୍ୟ ମୁଁ ଦେଇଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ନଭେମ୍ବର ମାସରୁ 6 ମାସ ହେଇଗଲାଣି, ତା ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦୂରର କଥା, ଇନକ୍ୱାରି ଷ୍ଟେଟମେଣ୍ଟ ମଧ୍ୟ ସୁପରିଟେଣ୍ଡେଣ୍ଟ ସାର୍ ବାହାର କରିକିନି ସିଡିଏମ୍ ସାର୍ଙ୍କୁ ଦେଲେ ନାହିଁ, ଯାହାଫଳରେ ସିଡିଏମ୍ ସାର୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲେ ନାହିଁ। ଯାହାଫଳରେ ତାର ମୁହଁ ପଡ଼ିଲା ଏବଂ ସେ ମୋ ଉପରେ ଜୀବନ ନେଲା ଭଳି ଆକ୍ରମଣ।